କଳା ସାମ୍ରାଜ୍ୟର ଖୋଳତାଡ଼ କରୁଛି ଇଓଡବ୍ଲୁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ରାଜା ଚକ୍ରର 14 ଟିପର ଜବତ କରାଯାଇଛି ଏବଂ ଇଓଡବ୍ଲୁ ପକ୍ଷରୁ ଏହି 14 ଟିପରକୁ ଜବତ କରାଯାଇଥିବା ନେଇ ସୂଚନା ରହିଛି। କୋରାପୁଟକୁ ଲମ୍ବିଛି ରାଜା ଚକ୍ରର କଳା ସାମ୍ରାଜ୍ୟ। ସେମିଳିଗୁଡ଼ାରୁ 15 ଟିପର ଜବତ କରିଛି ଇଓଡବ୍ଲୁ। 15 କ୍ରସରରେ ଲାଗିଛି ରାଜା ଚକ୍ରର ପରିବହନ ଗାଡ଼ି। 14 ଟିପର, ଗୋଟିଏ ଜେସିବି ଜବତ କରିଛି ପୋଲିସ। ଗନ୍ଧମାର୍ଦ୍ଦନ ଖଣି ଦୁର୍ନୀତି ମାମଲାରେ ଗିରଫ ହୋଇଛି ରାଜା ଚକ୍ର। କଳା ସାମ୍ରାଜ୍ୟର ଖୋଳତାଡ଼ କରୁଛି ଇଓଡବ୍ଲୁ। ଯଦି ଦେଖିବା, ପୂର୍ବରୁ ମଧ୍ୟ 3 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିଛି ଇଓଡବ୍ଲୁ ରାଜା ଚକ୍ରକୁ। ତେବେ ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ଘଟଣାରେ ଗିରଫ ହୋଇଥିବା କେନ୍ଦୁଝରର ଖଣି ମାଫିଆ ସୌମ୍ୟରଞ୍ଜନ ଓରଫ ରାଜା ଚକ୍ରର ଗିରଫଦାରୀ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ରାଜା ଚକ୍ରର ବ୍ୟବସାୟିକ ସାମ୍ରାଜ୍ୟ କୋରାପୁଟର ସେମିଳିଗୁଡ଼ାକୁ ଲମ୍ବିଥିବା ଖୋଳତାଡ଼ ବେଳେ ସୂଚନା ମିଳିଛି। ସେମିଳିଗୁଡ଼ା ସହର ଉପକଣ୍ଠରେ 15 ଉର୍ଦ୍ଧ୍ୱ କ୍ରସର ରହିଥିବା ବେଳେ ଏଥିରେ ରାଜା ଚକ୍ରର ଏକାଧିକ ଗାଡ଼ି ପରିବହନ ପାଇଁ ଲାଗିଥିବା ସୂଚନା ମିଳିବା ପରେ ଇଓଡବ୍ଲୁ ଗାଡ଼ିଗୁଡ଼ିକ ଜବତ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ସେମିଳିଗୁଡ଼ା ସହର ଉପକଣ୍ଠ ଝଳିଆଗୁଡ଼ା ନିକଟସ୍ଥ ଜଙ୍ଗଲ ଭିତରେ ଥିବା ଏକ କ୍ରସର ନିକଟରେ ଛିଡ଼ା ହୋଇ ରହିଥିବା ରାଜା ଚକ୍ର ନାଁରେ 14 ଟିପର ଏବଂ ଗୋଟିଏ ଜେସିବିକୁ ସେମିଳିଗୁଡ଼ା ପୋଲିସ ଜବତ କରି ହେଫାଜତକୁ ନେଇଥିବା ଜଣାପଡ଼ିଛି। ସମସ୍ତ ଗାଡ଼ିଗୁଡ଼ିକର ବ୍ୟାଟେରୀ ଏବଂ ଚାବିଗୁଡ଼ିକୁ ବାହାର କରିନିଆଯାଇଥିବା ସେମିଳିଗୁଡ଼ା ପୋଲିସ ପକ୍ଷରୁ ସୂଚନା ରହିଛି। ତେବେ ଯେଉଁଭଳି ଦେଖିବା, ଶହ ଶହ ହଜାର ହଜାର କୋଟି ଟଙ୍କାର ଦୁର୍ନୀତିରେ ଲିପ୍ତ ରାଜା ଚକ୍ର ଯେଉଁଭଳି ଭାବରେ ଅମାପ ସମ୍ପତ୍ତି ଠୁଳ କରିଥିଲା ଏବଂ 3 ଦିନିଆ ରିମାଣ୍ଡରେ ନେଇକି ଯେଉଁଭଳି ଭାବରେ ଇଓଡବ୍ଲୁ ମଧ୍ୟ ତାକୁ ପଚରାଉଚରା କରିଥିଲା, ଏହାପରେ କୋଉଠି ନା କୋଉଠି ଆଶା କରାଯାଉଛି ଅନେକ କିଛି ତଥ୍ୟ ମଧ୍ୟ ଇଓଡବ୍ଲୁ ହାତରେ ଲାଗିଥିବ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, କୋରାପୁଟକୁ ମଧ୍ୟ ଲମ୍ବିଛି ରାଜା ଚକ୍ରର କଳା ସାମ୍ରାଜ୍ୟ। ସେମିଳିଗୁଡ଼ାରୁ 15 ଟିପର ଜବତ କରିଛି ଇଓଡବ୍ଲୁ। 15 କ୍ରସରରେ ଲାଗିଛି ରାଜା ଚକ୍ରର ପରିବହନ ଗାଡ଼ି। 14 ଟିପର, ଗୋଟିଏ ଜେସିବି ଜବତ କରାଯାଇଛି। ଗନ୍ଧମାର୍ଦ୍ଦନ ଖଣି ଦୁର୍ନୀତି ମାମଲାରେ ଗିରଫ ହୋଇଛି ରାଜା। କଳା ସାମ୍ରାଜ୍ୟର ଖୋଳତାଡ଼ କରୁଛି ଇଓଡବ୍ଲୁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ରାଜା ଚକ୍ରର 14ଟି ଟିପରକୁ ଜବତ କରାଯାଇଛି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ଘଟଣାରେ ଗିରଫ ହୋଇଥିବା କେନ୍ଦୁଝର ଖଣି ମାଫିଆ ସୌମ୍ୟରଞ୍ଜନ ଓରଫ ରାଜା ଚକ୍ର ଗିରଫଦାରୀ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ରାଜା ଚକ୍ରର ବ୍ୟବସାୟିକ ସାମ୍ରାଜ୍ୟ କୋରାପୁଟର ସେମିଳିଗୁଡ଼ାକୁ ଲମ୍ବିଥିବା ଖୋଳତାଡ଼ ବେଳେ ସାମ୍ନାକୁ ଆସିଛି। ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ସୁଶାନ୍ତ ଯୋଡ଼ି ହେଉଛନ୍ତି। ଜାଣିବା ପାଇଁ ଚାହିଁବା, କ'ଣ ରହିଛି ଆପଣଙ୍କ ପାଖେ ତଥ୍ୟ, ଯେଉଁଭଳି ଭାବରେ ରାଜା ଚକ୍ର ବର୍ତ୍ତମାନ କୋରାପୁଟରେ ମଧ୍ୟ ତାର 15 ଟିପର ଯେଉଁଠି ସେମିଳିଗୁଡ଼ାରୁ ଜବତ କରାଯାଇଛି, ସେ ସୂଚନା ଆସୁଛି?
ଦେଖନ୍ତୁ ସୋନାଲି, ବହୁଚର୍ଚ୍ଚିତ ଖଣି ମାମଲାରେ ସମ୍ପୃକ୍ତ ରାଜା ଚକ୍ର ମାମଲାରେ 13ଟି ଟିପର ବର୍ତ୍ତମାନ ସେମିଳିଗୁଡ଼ା ପୋଲିସ ରବିବାର ଜବତ କରିଛି। ଓଡ଼ିଶା ଅର୍ଥନୈତିକ ଅପରାଧ ଶାଖା ନିର୍ଦ୍ଦେଶରେ ଚଢ଼ାଉ କରାଯାଇ ଗୋଟିଏ ଟିପରକୁ ଥାନାକୁ ଅଣାଯାଇଥିଲା କାଲି ରାତିରେ ଏବଂ ବାକି ଯୋଉ 13ଟି ଟିପର ଅଛି, ସେ ସେମିଳିଗୁଡ଼ାର ଥାନାଠୁ 1 କିଲୋମିଟର ଦୂରରେ ଥିବା ମଶାଣି ପଦା ନାମକ ଗୋଟେ ଜାଗାରେ ସେ ପଡ଼ିଆରେ ସେଠି ବାକି 13ଟି ଟିପର ଅଛି ଏବଂ ତା ଦେହରୁ ଗୋଟିଏ 14 ଚକିଆ, ଆଉ ସବୁ ପ୍ରାୟତଃ 12 ଚକିଆ ଅଛି। ଆଉ ସବୁ ଯାକ ନମ୍ବର ଅଛି 09, ଯୋଉଟା କି କେଉଁଝରରୁ ଆସିଛି ଏବଂ ଗୋଟେ ବର୍ଷ ହେଲା ପ୍ରାୟତଃ ଅନୁମାନ କରାଯାଉଛି ଯେ ଏଇଟା ଆସି ଏଠି ଏଇ ଯୋଉ କାମରେ ଲାଗିଥିଲା। ତେଣୁ ଏଇଟା ବର୍ତ୍ତମାନ ସେମିଳିଗୁଡ଼ା ପୋଲିସ ଯିଏ ତାଙ୍କର କାଲି ରାତିରେ ସେ ବ୍ୟାଟେରୀ ସବୁ ଗାଡ଼ିରୁ ବ୍ୟାଟେରୀ ଖୋଲି ଦେଇକି ଆଣିକି ଥାନାରେ ରଖିଥିଲେ ଏବଂ ତାଙ୍କର ଯାହା କହିବା ମୁତାବକ ଯେ ଇଓଡବ୍ଲୁ ଖବର ପାଇକି ଆଇଆଇସି ଆମର ଯିଏ ସେମିଳିଗୁଡ଼ାରେ ଅଛନ୍ତି ତାଙ୍କୁ ଇନଫର୍ମ କରିଥିଲେ ଏବଂ ସିଏ ଯାଇ ଉକ୍ତ ସ୍ଥାନରେ ଚଢ଼ଉ କରି ଗାଡ଼ି ଗୁଡ଼ାକୁ ଜବତ କରିଥିଲେ। ସୋନାଲି।
ତେବେ ଦେଖନ୍ତୁ ସୁଶାନ୍ତ, ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ରାଜା ଚକ୍ରକୁ ନେଇ ବିଗତ କିଛି ଦିନ ହେଲାଣି ଯେଉଁଭଳି ଭାବରେ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି ଏବଂ ରାଜା ଚକ୍ରର ଯେଉଁ ଦୁର୍ନୀତିର ଚେର ବିଭିନ୍ନ ସ୍ଥାନକୁ ଲମ୍ବିଥିବା ମଧ୍ୟ ଆଲୋଚନା କରାଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବରେ କୋରାପୁଟର ସେମିଳିଗୁଡ଼ାକୁ ମଧ୍ୟ ରାଜା ଚକ୍ରର ଦୁର୍ନୀତିର ଚେର ଲମ୍ବିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ କ'ଣ ତଥ୍ୟ ସେଠୁ ମିଳୁଛି?
ଦେଖନ୍ତୁ, ରାଜା ଚକ୍ର କିଛି ଦିନ ହେବ ସେମିଳିଗୁଡ଼ା ଅଞ୍ଚଳର ଅମର ନାୟରଙ୍କ ବେହେରାଗୁଡ଼ା ସ୍ଥିତ କ୍ରସରକୁ ଲିଜ୍ ନେଇ କାରବାର କରୁଥିବା ଜଣାପଡୁଛି। ଜଣାପଡ଼ିଲା ପରେ ସେଠି ସୁନାବେଡ଼ା ଏସଡିପିଓ ସୁମିତ୍ରା ଜେନା ଏ ବିଷୟରେ ଆମକୁ ସୂଚନା ଦେଇଥିଲେ। ତ ମେନ୍ କଥା ହେଲା 09 ନମ୍ବର ଯେହେତୁ କେଉଁଝରର, ତ କୋଉଠି ନା କୋଉଠି ସିଏ ସେଠୁ କେଉଁଝରରୁ ସେ ସବୁ ଗାଡି ଗୁଡାକ ଆଣିଥିଲା। ଏଠି ଲୋକାଲ ଗାଡି, ଏଠିକା ନମ୍ବର ହେଲା OD 10।
ତ 10 ଗାଡ଼ି ଏଠି କୌଣସି ଗୋଟାଏ ବି ନାହିଁ। ଯୋଉ 14ଟା ଗାଡ଼ି ଧରା ହେଇଛି, ତା ଦେହରୁ 10ର ଗାଡ଼ି କିଛି ନାହିଁ, ସବୁ ଯାକ 9। ତାମାନେ ସାଡୁ ଆଣିକି ଏଠି କାରବାର କରିଥିଲା। ଏବଂ ଏଇ ଯୋଉ ଜାଗାରେ ଧରା ପଡିଛି, ଏଇଟା ଶିମିଳିଗୁଡ଼ାଠୁ ପ୍ରାୟତଃ 20 କିଲୋମିଟର ଦୂର ହବ, ଯାହା ସୂଚନା ମିଳିଛି। ତ ସେ ଜଙ୍ଗଲ ଭିତରେ ଗୋଟେ ଲୁଚିକି ଲୁଚା ହେଇକି ଯେମିତି ଗାଡି ଗୁଡାକ ଅବସ୍ଥାରେ ଥିଲା। ତ ସେ ଜାଗାରେ ଖବର ପାଇକି ଆମର ଆଇଆଇସି ସେମିଳିଗୁଡ଼ା ଯାଇଥିଲେ ଏବଂ ସେଗୁଡ଼ା ସବୁ ଧରି ରାତି ରାତି ଏଗୁଡ଼ାକ ଆମ ସେମିଳିଗୁଡ଼ା ଟାଉନ ଏରିଆକୁ ଆଣିକି ଏଠି ସବୁ ରଖାହେଇଛି। ଏବଂ ଇଓଡବ୍ଲୁ ଯାହା ଜଣାପଡୁଛି, କାଲି ଭିତରେ ବା ଆଜି ଆସିକି ଏଠିକି ବାକି ତାର ପଚରା ଉଚରା କରିକି ଡିଟେଲ ବାହାର କରିପାରନ୍ତି ଯେ ଏଇଟା କଣ, ଆର ଶାଖା କେମିତି କଣ, ଆଉ କୋଉଠି କଣ ଗାଡି ଲାଗିଛି। କାରଣ ଏଇଟା ଆମର ଭାଇଜାକରୁ ରାୟପୁର ଆଡକୁ ଗାଡି ମାନେ ରୋଡ ତିଆରି ହଉଛି, ତ ଇଏ ଗୋଟେ ଜାଗାରେ ଲାଗିଛି କି ଅନ୍ୟ ଜାଗାରେ ଲାଗିଛି, ସେ ସବୁର ଖୋଳତାଡ଼ ହବ ବୋଲି ଯାହା ଜଣାପଡୁଛି।
ତେବେ ସୁଶାନ୍ତ, ଦେଖନ୍ତୁ, ଯେଉଁ ରାଜା ଚକ୍ରର ବ୍ୟବସାୟିକ ସାମ୍ରାଜ୍ୟ କଥା ଯଦି ଦେଖିବା, ତାହେଲେ ସିଏ କେବଳ ଯେ ଓଡ଼ିଶା ଭିତରେ ବା ରାଜ୍ୟ ଭିତରେ ସୀମିତ ଥିଲା ନୁହଁ, ତାହା ବାହାରକୁ ମଧ୍ୟ ସିଏ କୋଉଠି ନା କୋଉଠି ସେ ଚେର ନବିଥିଲା। ଅନ୍ୟପଟେ ଯଦି କୋରାପୁଟ ସେମିଳିଗୁଡ଼ା କଥା କହିବା, ଏପଟେ ଯଦି ଦେଖିବ, କେଉଁଝରରେ ଯେଉଁଭଳି ଭାବରେ ରାଜା ଚକ୍ର ଗୋଟେ ତାର ଦବଦବା ଜାହିର କରିଥିଲା ଏବଂ କୋଉଠି ନା କୋଉଠି ତା ବିରୁଦ୍ଧରେ କେହି କହିବା ପାଇଁ ପଦୁଟିଏ ମଧ୍ୟ ସାହସ କରୁନଥିଲେ, ତେବେ କୋରାପୁଟ ସେମିଳିଗୁଡ଼ା ଅଞ୍ଚଳରେ ସେଭଳି କିଛି ରାଜାର ଦବଦବା ବା ତାର କେହି ରାଜାର ଆଉ କେହି ସହଯୋଗୀ ସେଠାରେ ଦବଦବା ଜାହିର କରିଥିବା ଭଳି କିଛି ସୂଚନା ତଥ୍ୟ ଆଗରୁ ମିଳୁଥିଲା କି?
ଦେଖନ୍ତୁ ସୋନାଲି, ବର୍ତ୍ତମାନ ଯାଏଁ ସେ ଖବର କିଛି ଆସିନି ଯେ ରାଜା ଚକ୍ର। ଆମେ ବି ଏଠି ନୂଆ ବର୍ତ୍ତମାନ ତାର ଏବେ ଯେ ଇଓଡବ୍ଲୁ ଜଣେଇଲା ପରେ ଆମେ ଏବେ ଖବର ପାଉଛୁ ଯେ ତାର ଏଠି କିଛି ସୁରାଗ ମିଳୁଛି। କିନ୍ତୁ ଆଗରୁ ସେମିତି କିଛି ଦବଦବା ତାର ନଥିଲା କି ତାର କେହି ସହଯୋଗୀର ବି ଏଠି କିଛି ସେମିତି ନଥିଲା, ବିଜେଡି ସମୟରେ ହଉ ବା ଏବେ ହଉ। କାରଣ ଯଦି ସେମିତି କିଛି ଥାନ୍ତା, ଗୋଟେ ଯାହା ଲୋକଲୋଚନରେ କଥାବାର୍ତ୍ତା ହଉଛି ଯେ ତାର ଏଠିକାର ଲୋକାଲ ହ୍ୟାଣ୍ଡ ଯଦି ଥାନ୍ତା, ଏଠି 10 ଗାଡି ଯୋଉଟା କି ଏଠି ଲୋକାଲ ଗାଡି ବି କିଛି ତା ଦେହରେ ସମ୍ପୃକ୍ତି ଥାନ୍ତା। ଯେହେତୁ ସେ କେଉଁଝରରୁ ଗାଡି ଗୁଡାକ ଆଣିଛି, ଯେହେତୁ କେଉଁଝରରେ ବେଶୀ ଧରପଗଡ଼ ହେଲା, ତାର ଦବଦବା ଥିଲା ସେପଟେ, ତ ସେଠୁ କେଉଁଝରରୁ କୋରାପୁଟ ହଜାର ହଜାର କିଲୋମିଟର ଦୂରକୁ ଗାଡି ଆଣିକି ଏଠି ଲଗେଇଛି। ଏବଂ ଏ ସବୁ କଣ୍ଡିସନରୁ ଜଣା ପଡୁଛି ସବୁ ପ୍ରାୟତଃ ପୁରୁଣା ଗାଡି। ତ ଯେହେତୁ ସେପଟେ ଗାଡି ଗୁଡାକ ଧରପଗଡ଼ ବେଳେ ଅସୁବିଧା ହେଲା, ତାର ଆଉ କାମ ଠପ୍ ହେଲା, ତ ସେ ଗାଡି ଗୁଡାକୁ କୋଉଠି ନା କୋଉଠି ଏବେ ଏ ଯୋଉ ଭାରତମାଳା ପ୍ରୋଜେକ୍ଟ ଏଇଟା ପ୍ରାୟ 2.5 ବର୍ଷ ହେଲାଣି ଏପଟେ ଚାଲୁଛି, କିନ୍ତୁ ତା ଗାଡି ଲାଗୁଛି ଯେମିତି ଗୋଟେ ବର୍ଷ ହେଲା ଏବେ ଯୋଉ ଧରପଗଡ଼ ହେଲା, 6 ମାସ ବର୍ଷେ ଭିତରେ ସେ ଏପଟେ ଆଣି ଲଗେଇଛି। ତ କୋଉଠି ନା କୋଉଠି ଏପଟେ ସେତେ ତାର ଚେର ଲମ୍ବି ନଥିଲା। ହୁଏତ ଆଗକୁ ଏପଟ ଏରିଆରେ ଯେହେତୁ ଏଇଟା ବର୍ଡର ଲାଇନ ଆନ୍ଧ୍ର ଆଉ ଓଡ଼ିଶାର, ତ ହୁଏତ ଏପଟକୁ ତା ଚେର ଲମ୍ବିବାର କିଛି ସୁଯୋଗ ଥିଲା, କିନ୍ତୁ ଇଓଡବ୍ଲୁ ଯୋଗୁ ତାର ସେତିକି ବି ଫସର ଫାଟିଲା ବୋଲି ଯାହା କଥା ହଉଛି।
ତାମାନେ ଆମେ ଏକଥା କହିପାରିବା ଯେ ଯେତେବେଳେ ରାଜା ଚକ୍ରକୁ ନେଇ ତନାଘନା କରାଗଲା ଏବଂ ଘନ ଘନ ତା ବାବଦରେ ତଥ୍ୟ ଖୋଜିବା ପାଇଁ ଚେଷ୍ଟା କରାଗଲା, ସେତେବେଳେ କୋଉଠି ନା କୋଉଠି ଯେଉଁ ତଦନ୍ତ ଦିଗକୁ ବଦଳାଇ ଦେବା ପାଇଁ ବା ଯେଉଁ ଗାଡ଼ି ତାର ଏତେ ମାତ୍ରାରେ ଗାଡ଼ି, ସେତେବେଳେ ଯେଉଁ କୁହାଗଲା ଯେ 1400 ଗାଡ଼ି ତାର ରହିଛି, ସେ ଗାଡ଼ି ଖୋଜାଯାଉଛି, ତ ଏହି ପରିପ୍ରେକ୍ଷୀରେ ଗୋଟେ କୋଉଠି ନା କୋଉଠି ତଦନ୍ତର ଦିଗକୁ ଟିକେ ବାଟବଣା କରିବା ପାଇଁ ହୁଏତ ରାଜା ଚକ୍ର ଏଭଳି ଭାବରେ କିଛି ବ୍ୟବସ୍ଥା ବନ୍ଦୋବସ୍ତ କରିଥିଲା ବୋଲି ଆମେ କହିପାରିବା।
ଦେଖନ୍ତୁ ସୋନାଲି, ସେଇଟା ବି ସିଏ ତ ଅଲଗା ଦିଗ, କାରଣ ରାଜା ଚକ୍ରର ବିଜେଡି ଏଠି ବହୁତ ୱିକ୍ ଅଛି ଆମର ଏପଟେ କୋରାପୁଟ ଜାଗାରେ। କାରଣ ଏଠି ଆଗରୁ ଯାହା ଥିଲା, ଏ ବର୍ଷ ବିଜେଡିର ଖାତା ହିଁ ଖୋଲି ପାରିନି କହିଲେ ଅତ୍ୟୁକ୍ତି ହବନି। ତ ତେଣୁ ତାର ସେ ଯେତେବେଳେ ସେ ତାକୁ ସେଇଟା ରିସ୍କ ହବ, ଯେହେତୁ ବିଜେଡିର ଏଠି କେହି ପାୱାରଫୁଲ ନେତା ନାହାନ୍ତି କି ବିଜେଡିର ଏଠି କେହି ନାହାନ୍ତି, ତ ସେପରି ଜାଗାରେ ସିଏ ଏଠି ରିସ୍କ ଗାଡି ପୁରେଇକି ରିସ୍କ ନବାର ଗୋଟେ ପଦକ୍ଷେପ ଥିଲା। କିନ୍ତୁ ତଥାପି ହୁଏତ ସେ ଭାବିଥିବ ଯେ ଏପଟେ କେହି ତାକୁ ଚିହ୍ନି ନଥିବେ, ଜାଣି ନଥିବେ, ହଠାତ୍ ଗାଡି କାହା ମାଧ୍ୟମରେ କି ସେ ଡାଇରେକ୍ଟ ଲିଙ୍କ ଅଛି, ଏଇଟା ଏପର୍ଯ୍ୟନ୍ତ ବି ଖୋଳତାଡ଼ ହେଇନି। ତ ପୋଲିସ ବି କିଛି ଆଗକୁ କିଛି ଆମକୁ ସୂଚନା ଦେଉନାହାନ୍ତି, ଯେହେତୁ ଇଓଡବ୍ଲୁ ଥ୍ରୁରେ ଏଇଟା ହେଇଛି। ତ ସିଏ ଅପେକ୍ଷା କରିବାକୁ କହିଛନ୍ତି ଯେ ଇଓଡବ୍ଲୁ ଆସିଲେ ସିଏ ବାକି ସବୁ ଖୋଳତାଡ଼ କରିକି ସବୁ ଜଣେଇବେ ବୋଲି, ଏବଂ ସେତେବେଳେ ଜଣା ପଡିବ ରାଜା ଚକ୍ରର ଏଠି ଚେର ବହୁତ ଷ୍ଟ୍ରଙ୍ଗ ଥିଲା କି କୋଉ ମୋଟିଭରେ ଆସିଥିଲା, ସିଏ ଡାଇରେକ୍ଟ ଏଠି ଲିଙ୍କ ଅଛି କି କାହା ଥ୍ରୁରେ ଏଠି ଏଗ୍ରିମେଣ୍ଟ କରିଛି କ୍ରସର ସହିତ ବା ଭାରତମାଳା ପ୍ରୋଜେକ୍ଟ ସହିତ, ସେ ସବୁ ଆଗକୁ ଆସିବ।
ସୁଶାନ୍ତ, ଆଉ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବା, ଯେଉଁ ବର୍ତ୍ତମାନ ରାଜା ଚକ୍ରର ଯେଉଁ ସେମିଳିଗୁଡ଼ାରୁ ଟିପର ଜବତ କରାଯାଇଛି ଏବଂ ଯେଉଁ ସୂଚନା ଆପଣ ଦେଉଛନ୍ତି ସେଥିରେ ଚାବି ନାହିଁ ଏବଂ ବ୍ୟାଟେରୀ ମଧ୍ୟ ନାହିଁ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବା କ'ଣ ତଥ୍ୟ କ'ଣ ଆପଣଙ୍କ ପ୍ରକୃତରେ ହସ୍ତଗତ ହୋଇଛି?
ଦେଖନ୍ତୁ, କାଲି ସନ୍ଧ୍ୟା ରାତି 10ଟା ହବ, ରାତି 10ଟା ପରେ ପ୍ରାୟତଃ ସେ ଜାଗାରୁ ଗାଡି ଗୁଡାକ ସବୁ ପୋଲିସ ଜବ୍ତ କଲା ପରେ ସେମିଳିଗୁଡ଼ା ଥାନା ତାର ପାଖାପାଖି, ଯେହେତୁ ପାଖରେ ଗୋଟେ ପଡିଆ ଅଛି ମଶାଣି ପଦା କରିକି, ସେ ପଡିଆ ପାଖକୁ ସବୁ ଗାଡି ଗୁଡାକ ଆସିଥିଲା, 10ଟି ଯାକ ଗାଡି।
ସୁଶାନ୍ତ, ଗାଡି ସେଠି ଅଛି ସେ ଖବର କିଭଳି ମିଳିଲା ଏବଂ ସେ ବାବଦରେ ଟିକେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଆଚ୍ଛା, ଗାଡି ଡାଇରେକ୍ଟ ସେ ଇଓଡବ୍ଲୁ ତରଫରୁ ଆଇଆଇସି କି ଖବର ଆସିଲା ଯେ ଏଇ ଭାରତମାଳାରେ ରାଜା ଚକ୍ରର ଗାଡି ଲାଗିଛି ଏବଂ ଏଇ କ୍ରସର ନାଁ ବି ଆସି ଯାଇଥିଲା ପର୍ଟିକୁଲାର ଯେ ଏଇ କ୍ରସର ରେ ଲାଗିଛି। ତ ଯାହା ଫଳରେ ଆଇଆଇସି ଯାଇକି ସେ ଜାଗାରେ ଡାଇରେକ୍ଟ ପହଞ୍ଚି ଗାଡି ଗୁଡାକୁ ଜବତ କରିଥିଲେ ଏବଂ ତାର ଯେତେ ସେଇଠି ତାକୁ କୁହାହେଇଥିଲା ଯେ ରାତି ଯେହେତୁ ହେଲାଣି ଗାଡି ଥାନା ପାଖକୁ ସବୁ ଆଣିବା ପାଇଁ, ତ ଥାନା ପାଖର ଗୋଟେ ହାଫ କିଲୋମିଟର ଦୂରରେ ସବୁ ଆସିକି ଗାଡି ରହିଛି ଏବଂ ଗୋଟିଏ ଗାଡିକି ଥାନା ଭିତରେ ପୁରା ହେଇକି ରଖାହେଇଛି ଏବଂ ତାର ସମସ୍ତ ବ୍ୟାଟେରୀ ଏବଂ ଚାବି ସବୁ ହ୍ୟାଣ୍ଡ ଓଭର ଆଇଆଇସିଙ୍କ ପାଖରେ ଅଛି ଏବଂ ସେ ଜଗିଛନ୍ତି ଯେତେ ଜଲ୍ଦି ଇଓଡବ୍ଲୁ ଆସିବ ତାଙ୍କୁ ହ୍ୟାଣ୍ଡ ଓଭର କରିବେ ବୋଲି।